ହ୍ୟାଲୋ ଗାଇଜ୍, ଆମର ଆଜିର ସ୍ପନ୍ସର ହେଉଛନ୍ତି ବର୍ଗର ବିଷ୍ଟ୍ରୋ। ଆପଣମାନେ ଆସନ୍ତୁ, ଥରେ ଥରେ ଟ୍ରାଏ କରନ୍ତୁ। ବହୁତ ହୋମି ଆଉ ତାଙ୍କର ଖାଇବା ବି ବହୁତ ବହୁତ ଟେଷ୍ଟି। ଆପଣମାନେ ଆସନ୍ତୁ, ଥରେ ଖାଆନ୍ତୁ, ତାପରେ ଆମକୁ କମେଣ୍ଟରେ କହିବେ କି କେମିତି ଲାଗିଲା। ତାଙ୍କର ଲୋକେସନଟା ଆମର ଡିସ୍କ୍ରିପସନରେ ଆପଣମାନେ ପାଇଯିବେ।
କିଏ ସେ? ଇଏ କିଏ?
ନାଲୁ, ନିଲେଶ।
ହାଇ ନାଲୁ।
ନାଲୁର କିଛି ଫରକ ପଡେନି, ସେ ଜାଣିନି। ଆଜି ଗୋଟେ ରାତିଆ ନାଇଟ୍ ଆଉଟ୍ ବ୍ଲଗ ହବାକୁ ଯାଉଛି। ଆମେ ଯାଉଛୁ ଭଉଣୀକି ଆଣିବାକୁ ଏୟାରପୋର୍ଟ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାଉଛୁ। ଆଣ୍ଡ ଆମେ ଅନ୍ the we ଅଛୁ, ଯାଇକି ପହଞ୍ଚିକି
ଆସ ଆସ।
Destination will be on the left.
ଏ ପିଲା ରାତିରେ ଚାହା ପିଇବ ବୋଲି ଅଟୋ ଗୋଟେ ଭଡା କରିକି ଆଇଛି ରେଲୱେ ଷ୍ଟେସନ, ଯୋଉ ରେଲୱେ କହୁଛି, ଏୟାରପୋର୍ଟ, ସରି। କାଇଁ ଏମିତି କାଇଁ ହଉଛ? କଣ ଅବିକା ଚାହା ପିଇ କଣ ତମେ ମାନେ ମାନେ ଏୟାରପୋର୍ଟରେ ଆସିଛ ଚାହା ପିଇବାକୁ?
ପ୍ରବଳ ପଇସା ନା, ପ୍ରବଳ ପଇସା।
ତମେ ଟର୍ମିନାଲ ପାସ୍ ଆଣିଛ ତ?
30 ଟଙ୍କା ଦେବି ଭିତରକୁ। 30 ଟଙ୍କା ଦେଇକି ଭିତରକୁ ଯିବି। ଫୋନ ପେ କରିଦେବି।
30 ଟଙ୍କା କଣ ଆମ ରେଲୱେ ଷ୍ଟେସନ?
ଫୋନ ପେ କରିଦେବି 30 ଟଙ୍କାର। କିନ୍ତୁ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ତା ଭିତରେ ମିନାଜୀ ମିଳିବା ଦରକାର।
ମିନାଜୀ ଖାଅ ତମେ? ଆଉ ତମ ରଜନୀଗନ୍ଧା କୁଆଡେ ଗଲା?
ନାଇଁ, ରଜନୀଗନ୍ଧା ତା ଭିତରେ ମିଳିବନି, ବହୁତ ଦାମିକିଆ ଲୋକଟା ନା ମୁଁ, ତା ଭିତରେ ନ ମିଳିପାରେ।
ହଁ।
କିନ୍ତୁ ମିନାଜୀଟା ମିଳିବା ନିହାତି ଦରକାର, ନହେଲେ ମୁଁ ଯିବିନି ତା ଭିତରକୁ। ଅଟୋ ଭାଇଙ୍କ ନମ୍ବର ଲାଗୁନି, ଭାଇ ପୁରା ଟେନସନରେ ଅଛନ୍ତି। ଅଟୋ ବାଲା ଫୋନ ଉଠେଇ ନଥିବା କାରଣରୁ ଆମେ ଚାଲି ଚାଲି ଯାଉଛୁ ଏବେ। ବ୍ଲଗରେ ଭାଷା କହୁଛ ତମେ? ଛି, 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 ଛି।
କତିକି ଯାଉନି ତ।
ଆମେ ଆମ ଅଟୋରେ ଆସୁ, ଲୋକ କହୁଛନ୍ତି ଯିବ ଇଏ ରଙ୍ଗ ନମ୍ବରରେ।
ଫିରକି ଲେ।
ଫିରକି ଲେ ରହା କହୁଛି। ଫାଇନାଲି ଅଟୋ ଭାଇଙ୍କ ପାଖରେ ପହଞ୍ଚିଗଲୁ, ଭାଇ ତାଙ୍କୁ ଡାକୁଛନ୍ତି।
ପହଞ୍ଚିଲା ବେଳକୁ ଭାଇଙ୍କର ଅଟୋଟା ସେଇଠି, ଟିକେ ଦେଖେଇଦିଅ। ଏଇ ସେ ଯୋଉ ଲାଇଟ୍ ଦିଟା ଦେଖାଉନି ଖାଲି, ସେଇ ଅଟୋ ପାଖରେ ଆମେ ପହଞ୍ଚିଲା ବେଳକୁ ତାଙ୍କୁ କଲ୍ ଲାଗିଲା। ଆସ। ଆଉ ଏଇ ତ ଇଣ୍ଡିଆ ଗୋସ୍ ଡିଜିଟାଲ ଆଉ।
ସବୁବେଳେ ସୋଫା ସୋଫି ଚାଲିଲେ। ଅଟୋ ବାଲା ଅଟୋ ଭାଇଙ୍କର ନେଇଯିବ ଟିକେ। ଭିତରେ ଆପଣଙ୍କ ନମ୍ବର ଲାଗୁନଥିଲା ନା, ଜାମର ଫାମର ଲାଗିଯିବ, ଭିତରେ ଆପଣଙ୍କ ନମ୍ବର ଲାଗୁନି। ହଉ ଚାଲ। ଫାଇନାଲି ଦେଇ ଆସି ପହଞ୍ଚିଗଲେ, ଆମେ ଚାଲିଲୁ ଘରକୁ।
ଚାଲିଲି ଯାଇକି ଖାଲି ଆସିଲେ ପଇସା ନଉଛନ୍ତି। ତମେ କଣ ପାର୍କ କରୁଥିଲ? ସେଇ କଥା କହିଲୁନୁ ନା ତ ଏଠି ଆସି।
କହିହବ ସେଇଟା?
ହଁ, ଆମେ ତ ପାର୍କ କରୁନୁ, ଆମେ ତ କ୍ରସ୍।
ଛାଡ, ତମେ 40 ଟଙ୍କା ନିଅ, ବଡ ଲୋକ ହେଇଯା। ଚାଲେ ଚାଲେ ଆସ, ଚାଲେ ଚାଲେ
ହଳଦୀ ଦେଖିକି ଜମା ଇଚ୍ଛା ହଉନି।
ଚାଲେ ନାଲୁ।
ମୁଁ ଆଣିବାକୁ ଯିବି ବିସ୍କୁଟ ଯୋଉ ଇଏ ଦେଲ ଟିକେ ଚାବି, ଗାଡି ଚାବି।
ସୋ ଫାଇନାଲି we ରିଚ୍ଡ, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ।
ଘରେ ଟାଟା, ପୁଣି ଦେଖାବା ଆଉ ଟିକେ ପରେ।
ଏଇ ଡୋଗେଶକୁ ଦେଖେଇ ଦିଅ, ଡୋଗେଶ ଏଇଠି ଅଛି।
ବୁଲିବନି ଆମର ଦାମିକିଆ ଫୋନ।
ଡୋଗେଶ।
ये ଡୋଗେ ସେ ଇଏ କିଏ?
ଏ ନାଲୁ, ନିଲେଶ।
ହାଇ ନାଲୁ।
ଆଲୁର କିଛି ଫରକ ପଡ଼େନି, ସେ ଜାଣିନି।
ଯାଉଛୁ ମଙ୍ଗଳା। କଣ ପାଇଁ ଯାଉଛୁ ଆପଣ?
ପହଞ୍ଚିଗଲେ ଦୋକାନରେ ଆମେ କଣ ପାଇଁ ଯାଇଛୁ। ଇଏ ମ୍ୟାଜିକ୍ ଦେଖିବା, ମ୍ୟାଜିକ୍ ଦେଖ, ଇଏ କଳା ଧଳା ଜିନିଷ ଦେଖ।
ଚାଲେ ଚାଲେ ମଙ୍ଗଳା, ଚାଲେ। ଚାଲେ ଚାଲେ। ଚାଲେ ଚାଲେ ଚାଲେ। ଚାଲେ ଚାଲେ, ଗୋଡ଼େଇବ ଚାଲେ। ଆସି ପହଞ୍ଚିଗଲୁ। ଭାଇ ଏବେ ଦଉଛନ୍ତି କୁକୁର ବିସ୍କୁଟ, ତାପରେ ଯିବା ଘରକୁ। ଭାଇ, କିଛି କହିବ?
ଆରେ ଭାଇ, ଇଏ ତା ବିସ୍କୁଟ।
ଆରେ ହେ ନାଲୁ, କାହିଁକି ଦଉଛୁ? ଶଳା ସବୁଦିନ ସେମିତି କରୁଛୁ। ତାକୁ ଗୋଟେ ବାଜି ଦବନି, ତାକୁ ଗୋଟେ ବାଜି ଦବନି। ହଉ।
ନାଲୁ ପୁଣି ମତେ ଗୋଡ଼କୁ ବାଡ଼େଇକି ଡାକିବ, ଏଇ ବିସ୍କୁଟ।
ନନେଇ ଦଉନ, କ୍ୟାଚ୍ କରିବ।
ଦେଖ କେମିତି ଖାଇବ।
ଓ ନାଲୋ। ଦୂର କହେ ମତେ ଆଜି। ଭାରି ଡରୁକୁରା କାହିଁ ସେଠି ଠିଆ ହେଇଛି। ଅଲଗା ଏମାନଙ୍କଠୁ ସେ ଅଲଗା। ଆଉ ଡୋଗେଶ ପଛପଟେ। ଓ ଡୋଗେଶ, ଡୋଗଲେ ନା ଖାଆନ୍ତି।
ଆଜିର କାର୍ଯ୍ୟକ୍ରମ ଶେଷ। ରାତିରେ ଖାଇବା ପିଇବା ଟିକେ ହବ, ତେଣୁକରି ଆମର ଖାଇବା ପାଇଁ ତ କିଛି ନାହିଁ, ଆମେ ନିଜେ ସେଲ୍ଫ ପ୍ରିପେୟାର କରିକି ସବୁ ଚାଲିଛି। ଅବିକା ଅଣ୍ଡା ଆମଲେଟ୍ଟା ହେଉଛି, ଆମ ଟିକୁଲୁ ବାବୁ କରୁଛନ୍ତି ଆମଲେଟ୍ଟା। କେତେ ସମୟ ଲାଗିବ? ରାତି 2ଟା ବେଳେ ଅଣ୍ଡା ବନା ହେଉଛି। 2ଟା ହେଇନି, ଅଲମୋଷ୍ଟ 2ଟା ବାଜିବାକୁ ହେଲାଣି, ଚାଲିଛି। ବନଉଛନ୍ତି ଆମର ମାଷ୍ଟର ସେଫ୍ ଜଗତପୁର ମିଷ୍ଟର ତନ୍ମୟ ରାୟ। ଟିପୁଲାବୁ, କ'ଣ ହେଇଛି? କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ କାହିଁକି? ଏଇଟା କ'ଣ ଖୁସିର ଲୁହ ନା ପିଆଜର ଲୁହ? ଟିକୁଲାବୁ ଭାରି ଦୁଃଖୀ। ପୁରା ତମର ଟୁଙ୍ଗୁରୁ ଭୋଳର ନା ବର୍ଷା ଭୋଳର କଥା ମନେ ପଡ଼ିଯାଉଛି ପିଆଜ କଟା ଦେଖିକି।
କାହା କଥା ମନେ ପଡୁଛି?
ପଡ଼ିବ, କାହିଁକି ନା ଆଉ ପେସେନ୍ସ ନାହିଁ ଆମ ଟିକୁଲୁ ଆମର। କରୁଛନ୍ତି ସବୁ।
ଏମିତି ଲଙ୍କା ଯୋଉ ଇଏ କରିକି ସାଙ୍ଗେ ସାଙ୍ଗେ
ତାପରେ ଆମଲେଟ୍ ଆପଣ ରାଖି ଦିଟା ପକେଇଦେବ ପ୍ୟାନ୍ ଆଉ
ପ୍ୟାନ୍ ଲଗେଇବ, ଯୋଉ ପ୍ୟାନ୍ ବସେଇଲ।
ପ୍ୟାନ୍ଟା ବସେଇଦେବା।
ହଉ।
ସେ ଅଡ଼ିଏନ୍ସ ମାନେ କହିଲେ ବସିବ।
ଟୋଟାଲ ଗୋଟେ ବି ପିଆଜ ଲଗେଇବ।
ଟୋଟାଲ ଧୋଇକି ପକେଇ ଦିଅ ସବୁ। ଫାଇନାଲି ଆମ ବୋର୍ଡ଼ ପୁରା ଚପିଂ ବୋର୍ଡ଼ଟା ପୁରା ଫାଙ୍କା, କିଛି ନାହିଁ। ମତଲବ ଯାକୁ ମୁଁ ନେଇଯାଏ, ନହେଲେ ଆକୁ ବି ଗୋରି ମାନେ କୋରିକି ପକେଇ ଦେବି। ଆମ ଦିଦି ଆମ ପାଇଁ କ୍ୟାଣ୍ଡି ଆଣିକି ଯାଇଛନ୍ତି। ଆରେ, କ୍ୟାଣ୍ଡିଟା ଖୋଲା ଅଛି।
କ୍ୟାଣ୍ଡି।
କ୍ୟାଣ୍ଡି ବାହାର କଲୁ।
କ୍ୟାଣ୍ଡି।
କ୍ୟାଣ୍ଡିଟା ଗୋଟେ ବାହାର କଲୁ। ଦୁଇଟା ବାହାର କର, ତୋର ଗୋଟେ, ମୋର ଗୋଟେ।
ମୁଁ ଏବେ କରିବି।
ହଁ, ତାହେଲେ ମୋତେ ଦେଇଦେ।
ବାह, beautiful.
This is the candy.
This is the candy.
Lemon flavour.
And ପ୍ୟାନ୍ कहाँ है?
made in ସିଆଡ଼ି ଇଏ। ଅବିକା ଗ୍ୟାସ୍ ଲାଗିଲା, ତାପରେ ପ୍ୟାନ୍ ବସିବ।
ପ୍ୟାନ୍, ଆରେ ପ୍ୟାନ୍ ମୁଣ୍ଡି ହିଁ ନାହିଁ, ପ୍ୟାନ୍ ଏମିତି।
ହ୍ୟାଣ୍ଡେଲ୍ ଭାଙ୍ଗି ଦେଇଛନ୍ତି ଆମ ଟିକୁଲୁ ବାବୁ। ବର୍ତ୍ତମାନ ତା ଦେହରେ ତେଲ ଟିକେ ପଡ଼ିବ। ହଁ, ସ୍ୱାଦ ଅନୁସାରେ ଏତିକି ପଡ଼ିବ, ପକାଅ। ଆଉ ଟିକେ ନହେଲେ ଆମ ପୁଅଟାକୁ ସେ ମୁତି ଦେବ। ଥାଉ, ସେତିକି ଥାଉ।
ଅଧିକା ହେଇଯିବ ନା, ନ ଖାଇହେବନି। ଡୋଗେଶ ଖାଇବ ତଳେ।
ସେମାନେ ତ ଅନେଇକି ବଇଛନ୍ତି ଖାଇବେ ବୋଲି। ଅବିକା ତେଲ ଢଳା ହବ। ଘରେ ଯେତେ ତେଲ ସବୁ ଢାଳି ଦିଅ।
ସକାଳୁ ଉଠିଲେ ମାଡ଼ ଖାଇବା।
ସକାଳୁ ଉଠିଲେ ମାଡ଼ ଖାଇବା ନା, ସବୁ ଢାଳି ଦିଅ। ତେଲ ଗରମ ଭିତରେ ଅଣ୍ଡା ଫେଣ୍ଟି ଦିଅ, ଫେଣ୍ଟି ଦିଅ, ଫେଣ୍ଟି ଦିଅ।
ଚିମୁଟା।
ହଲା ହେଉଛି ଅବିକା।
ତେଲର ମିଶ୍ରଣ।
ତେଲଟା ଚାରିଆଡ଼େ ଖେଳେଇ ଦେଲେ ଟିକେ ଆମଲେଟଟା ଆମର ହବ ନା, 5-6 ଜଣ ଖାଇବେ।
ଚାଲେ ଚାଲେ।
ଅଣ୍ଡା ବାହାରିଲା।
ତଳେ କୁକୁଡ଼ା ଗୋଟେ ଅଛି, ଯିଏକି ଅଣ୍ଡା ରଖିଦିଏ। ଆମ ଟ୍ରେ ଥୁଆ ହେଇଛି, ତା ଭିତରେ ସାଇଜ୍ ଆସି ଅଣ୍ଡା ଦେଇକି ପଳାଏ। ଆଉ ଗୋଟେ ବାହାର କଲୁନୁ ଅଣ୍ଡା। ମୁଁ ବଡ଼ ନା ତୁ ବଡ଼? ଆରେ, ତୁ କ'ଣ ମୋତେ ଜବାବ ଦଉଛୁ? ହଁ, ଅଣ୍ଡାଟା ଭାଙ୍ଗ।
ଭାଇ, ଅଣ୍ଡାର ଭିତରଟା ପଡ଼ିବ ନା ବାହାରଟା ପଡ଼ିବ?
ମୁଁ ଯାହା ଠିକ୍ ଲାଗୁଛି, ତମେ ଯାହା ଖାଇବ କର, ମୋର ତ ଭିତରେ ପଡ଼ିବ। ବାହାରଟା ରଖିଲ ନା, ସିଝେଇକି ଖାଇଥାନ୍ତ। ସତ୍ୟାନାଶ, ଅଣ୍ଡାରୁ କିଛି ବାହାରୁନି। ଚାରିଟା ଅଣ୍ଡା ହେଇଯିବ। ଆମେ ଭାବିଛୁ ଗୋଟେ କ୍ୟାଣ୍ଡି ଆମଲେଟ୍ କରିବା। କ୍ୟାଣ୍ଡିରୁ ଦୁଇଟା ଖଣ୍ଡେ ମିଶେଇକି ଆମଲେଟ୍ କରିବା।
ଆମଲେଟ୍ ଗୋଳା ହେଲା।
ଆମଲେଟ୍ଟା ଗୋଳା ହବ ନାଇଁ? ଓ, ଚାଲ ଚାଲ।
ଘରେ ଉଠିକି ଲାଲୁ ବାଗେଇବ।
ନାଲୁ ହେରିକା ଖାଇବାକୁ ମାଗିଲେଣି, ଦବାନି?
ଜୁନିୟର ପଡ଼ିବ ଅଣ୍ଡା।
କ'ଣ ଦେଖାଯାଉଛି ଅଣ୍ଡାଟା? କ'ଣ ଧଳା ଧଳା ଦେଖାଯାଉଛି?
କୁକୁଡ଼ା ଅଣ୍ଡା ନୁହଁ ବୋଧେ, ଗଜା ଅଣ୍ଡା।
ଗୋରା କୁକୁଡ଼ାଟା ହେଇଥିବ ବୋଧେ। ଲାଗି ସେ ପାଣି ମିଶେଇକି ତା ଦେହରେ ପକେଇ ଦିଅ, ଅଣ୍ଡା ନହେଲେ ୱେଷ୍ଟ ହେଇଯିବ। ପ୍ରୋସେସ୍ ପାଇଁ ଦୋସାର ସେ ଆସେନି ବଟ ଷ୍ଟାଣ୍ଡ, ସେଇଟା ହିଁ ଠିକ୍। ବଡ଼ ଚୁଲା ଯେଉଁ ଦୋସାର।
ଟୋଟାଲ ପକେଇକି ହାତରେ ଉଲ୍ଟେଇ ଦବ। ଅଣ୍ଡା କରିବା ସୁବିଧା, କିନ୍ତୁ ଓଲଟେଇବାଟା ଭାରି କଷ୍ଟ।
ଅଣ୍ଡା କିଏ ଓଲଟେଇ ପାରେ ଭଲ କି ମୋତେ ଟିକେ କମେଣ୍ଟରେ ଜଣେଇବ। କେହି କରିପାରୁନାହାନ୍ତି, ଆମ ଭଳିଆ କେହି କରିପାରିବେନି।
ଏ ପ୍ରୋସେସ୍ ମୁଁ ଜାଣିଛି, ସମସ୍ତେ ଶିଖିକି ଏଇଆ କରିବେ।
ଅନେକ ତ ବସିଥାନ୍ତେ ଆମଠୁ ଶିଖିକି କରିବ ବୋଲି, ଆଉ ଜାଣିଛି ଆଉ।
ମୁଁ ବି ଜାଣିଛି, ଦେଖ।
ଦେଖ କେମିତି ଓଲଟା।
ସିଏ ଭାଙ୍ଗିଗଲା। ଏ ପିଠା କରିବା ପାଇଁ ପ୍ରୋବ୍ଲେମ୍ ଅଛି।
ପିଠା କରିବାର ପ୍ରୋବ୍ଲେମଟା ଦେଲେ ଆମ ଟିକୁଲ ବାବୁ।
ତାପରେ ଆଉ ଅଣ୍ଡା ମାନେ ଆମଲେଟ୍ ହେଇପାରିବନି, ଭୁଜିଆ ହେଇଯିବ ଲାଷ୍ଟକୁ।
ଅଣ୍ଡାଟା ଲେଉଟେଇବା ପାଳି, ସମସ୍ତେ ଶିଖ ତାଙ୍କଠୁ କେମିତି ଲେଉଟାନ୍ତି।
ଦେଖ, ଏଇଟାକୁ ସାଇଡ୍ କରିଦେବ।
ହଁ, ସାଇଡ୍ କରିଦେବ, କାହିଁକିନା ତମେ ଏକେଲା ପୁରା ଗୋଟା ଖାଇବନି ନା, ଯାହା ହେଲେ ହାଫ୍ ହାଫ୍ କରି ଖାଇବ। ସେ ଏବେଠୁ ସେମିତି କରିଦେଉଛନ୍ତି।
ଯୋଉଟା ବଡ଼ଟା ମୋର, ସାନଟା ଭାଇଙ୍କର। ସବୁଠାରୁ ବଡ଼ କଥା ନା, ସେଥିପାଇଁ ତାକୁ ଛୋଟ ଦିଆ ହୁଏ।
ମୁଁ ଟୋଟାଲ ଓଜନ କରି ଖାଇକି ଯେଉଁଟା ଅଧିକା ହବ ସେଇଟା ମୋର।
ସେ କଣ?
କ'ଣ ହେଲା ଅବସ୍ଥା? ମନ ଦୁଃଖ, ତମ ନାଲିଆ ନାଲିଆ ଦେଖାଯାଉଛ।
ଜନ୍ମ।
ଟେଷ୍ଟି ଅମଲେଟ୍।
ରେଡ଼ି ହେଇଗଲା ଆମର।
ହେଇଗଲା। ତାପରେ ଭାଗ ବଣ୍ଟା ହବ। ଆମ ସାହିର ମୁଖିଆ ଆଉ ସରପଞ୍ଚ ଡକା ହବ, ସେ ଆସିକି ଭାଗ ବାଣ୍ଟିବେ।
ଚାଲେ ଚାଲେ ଚାଲ।
ଏଇ କୋଉଠି ବୁଲଟା ଗୋଟେ।
ଓ, ତରକାରୀ ପୁରା ହେବା ସବୁ ବଣ୍ଟା ହେଇକି ରଖାହେଇଛି।
କୋଉଟା ଅଧିକା ଦେଖିବା। ଜାଣି ଶୁଣି ରଖିଥିଲୁ ଆଉ କ'ଣ? ଏଇଟା ଅଧିକା ନା ଏଇଟା ଅଧିକା? ଏ ଲାଗିଛି ଲାଗିଛି। ମତେ ଯୋଉଥିରେ ଦବୁ ସେଇଟା ଘଷିଲୁ ନା ସେଇଥିରେ? ହଁ, ଠିକ୍ ଅଛି, ବାହାର କରୁନୁ। ଫାଇନାଲି ଆମର ଡିନରଟା ପ୍ରିପେୟାର ହେଇଯାଇଛି।
ଓ।
କେମିତି ଲାଗୁଛି ଡିନରଟା ଦେଖିକି? ହଁ, ଖାଇଦେବୁ, ଖାଇଦେ।
ରହିଲୁ ଭାଇମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
Happy Rath Yatra.
Happy Rath Yatra. Bye bye, good night, take care.